କଚ୍ଛପ ଗତିରେ ଚାଲିଛି ଇନ୍ଦ୍ରାବତୀ ନଦୀରେ ଚିର୍ମା ବ୍ରିଜ୍ ନିର୍ମାଣ। ଫଳରେ ଗମନାଗମନ ପାଇଁ ପ୍ରତିଦିନ କାଠ ଧଡ଼ାରେ ଯିବା ଆସିବା କରୁଛନ୍ତି କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଓ ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକ ଲୋକେ। 2016 ମସିହାରୁ କାମ ଆରମ୍ଭ ହୋଇଥିଲେ ବି 3 ବର୍ଷ ମଧ୍ୟରେ ବ୍ରିଜ୍ର ପିଲାର ବି ଉଠିନି। ସେପଟେ ଡେଡ୍ଲାଇନ୍ ସରିବାକୁ ଅଛି ଆଉ ମାତ୍ର 6 ମାସ। ହେଲେ କେବେ ବ୍ରିଜ୍ କାମ ସରିବ, ସେ ନେଇ ଦେଖାଦେଇଛି ଅନିଶ୍ଚିତତା।
ନଦୀ ଆରପାଖେ ବଜାର ହାଟ ପାର ହୋଇ ନ ଗଲେ ଘରେ ଚୁଲି ଜଳିବା କଷ୍ଟ। ତେଣୁ ନିଜେ ନଦୀରେ କାଠ ଧଡ଼ା ବାନ୍ଧି ବିପଜ୍ଜନକ ଭାବେ ଯାଉଛନ୍ତି ଲୋକେ। ବର୍ଷାଦିନେ ଧଡ଼ା ବୁଡ଼ି ଯାଉଥିବାରୁ ବହୁ କଷ୍ଟରେ ଡଙ୍ଗାରେ ନଦୀ ପାର ହୁଅନ୍ତି। ଆଉ ଯଦି ଡଙ୍ଗା ନ ମିଳେ, ଜୀବନଧାରା ଏକ ପ୍ରକାର ଠପ୍ ହୋଇଯାଏ। ଏହି ଇନ୍ଦ୍ରାବତୀ ନଦୀ ଉପରେ ନିର୍ଭର କରନ୍ତି କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକ ଓ ନବରଙ୍ଗପୁରର କୋଷାଗୁମୁଡ଼ା ବ୍ଲକର 40ରୁ ଅଧିକ ଗାଁ। ଦୁଇଟି ଜିଲ୍ଲାବାସୀଙ୍କୁ ଗମନାଗମନର ସୁବିଧା ପାଇଁ ଚିର୍ମା ପଞ୍ଚାୟତରେ ବ୍ରିଜ୍ କରାଯାଉଛି। ହେଲେ ଏହା ଶେଷ ହେବାର ନାଁ ହିଁ ନେଉନାହିଁ। 2016 ମସିହାରୁ କାମ ଆରମ୍ଭ ହୋଇଥିଲେ ବି ଏଯାଏଁ ବ୍ରିଜ୍ର ପିଲର ବି ଉଠିନି। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଓ ବିଭାଗୀୟ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ କାମ ଆଗେଇ ପାରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କାଠ ପୋଲ ଗୋଟେ ବନେଇଛନ୍ତି, ବହୁତ କଷ୍ଟରେ ଯା ଆସ କରୁଛୁ। ମୋଟରସାଇକେଲ ଟିକେ ଯାଇପାରୁଛି, ଆଉ ଅଟୋ ମଧ୍ୟ ଯାଇପାରୁନାହିଁ। ଆଉ ବର୍ଷା ଦିନ ଆସିଲେ ସେଇଠି ଯାଇ ମଧ୍ୟ ହେବ ନାହିଁ। 2016 ମସିହାରୁ ଇନାଗୁରେସନ୍ ହେଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରୁନାହିଁ, ବନ୍ଦ ହେଇଯାଇଛି। ସରକାରଙ୍କୁ ଆମର ସମସ୍ତଙ୍କର ଦାବି ଅଛି ଯେ ତୁରନ୍ତ ସେ ବ୍ରିଜ କାମ ହେଲେ ସମସ୍ତେ ଉପକୃତ ହେବୁ।
କୋଷାଗୁମୁଡ଼ା ବ୍ଲକର ଚିର୍ମା ପଞ୍ଚାୟତ କୋଟପାଡ଼ ଉପରେ ଆମେ ନିର୍ଭର କରୁ। ଏଠି ସେଠି ଆମର ବହୁତ ବ୍ୟବସାୟ। ଏଠୁ ଆମର କଳିଙ୍ଗାଠୁ ଧରିକରି ଆମର ଆପଣଙ୍କର ପାର୍ସାଗୁଡ଼ା, ମଦେଗାଁ, ଚିର୍ମା, କର୍ଚାମାଳ, ଏଠୁ ଗୋଟେ 10 ଗୋଟି ପଞ୍ଚାୟତ ସେଠରୁ ଯାତାୟାତ କରୁ। ଚିର୍ମା ବ୍ରିଜଟା 2016ର ଆରମ୍ଭ ହେଇଛି, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ସେଠି କାମ ଭଲରେ ଚାଲୁନି।
ଇନ୍ଦ୍ରାବତୀ ନଦୀ ଉପରେ ବ୍ରିଜ୍ ନିର୍ମାଣ ଲାଗି 2016 ମସିହାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଇଥିପାଇଁ 16 କୋଟି ଟଙ୍କା ବ୍ୟୟ ବରାଦ ମଧ୍ୟ ହୋଇଥିଲା। ବିଡ଼ମ୍ବନା ଯେ ଡେଡ୍ଲାଇନ୍ ସରିବାକୁ ଆଉ ମାତ୍ର 6 ମାସ ବାକି ଥିବା ବେଳେ ବ୍ରିଜ୍ କାମ ସମ୍ପୂର୍ଣ୍ଣ ହେବା ନେଇ ଦେଖାଦେଇଛି ଅନିଶ୍ଚିତତା। ସେପଟେ କାମ ମନ୍ଥର ଗତିରେ ଚାଲିଥିବା କଥାକୁ ସ୍ୱୀକାର କରିଛନ୍ତି ନିର୍ବାହୀ ଯନ୍ତ୍ରୀ।
କରିବା ପିରିୟଡ଼ ବି ଯାଇନି, ତାର ଅଛି ନଭେମ୍ବର ମାସ ପର୍ଯ୍ୟନ୍ତ ଅଛି, 2019 ନଭେମ୍ବର ଯାଏଁ ଅଛି। କାମ ଟିକେ ପଛେଇଛି, ବର୍ତ୍ତମାନ ତାକୁ ନୋଟିସ୍ ଇସ୍ୟୁ କରାହେଇଛି।
ସାର୍, ଏ ଭିତରେ ତ ସରିଲା ଭଳିଆ ଲାଗୁନି ତ କ'ଣ?
ଲାଗୁନି, ଡିଲେ ହେବ। ସେ ଯଦି ୟୁଓଟି ଆପ୍ଲାଏ କର, ନହେଲେ ଆମେ ତାକୁ ନୋଟିସ୍ ଇସ୍ୟୁ କରିକି ରିଟେଣ୍ଡର କରିବା ପାଇଁ ବ୍ୟବସ୍ଥା କରିବୁ।
ବ୍ରିଜ୍ ପାଇଁ 40 ଖଣ୍ଡ ଗାଁ ଲୋକଙ୍କୁ ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ, ଏବେ ତାକୁ ନେଇ ଉଠିଛି ପ୍ରଶ୍ନ। ନବରଙ୍ଗପୁରରୁ ନବଘନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।